ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇଶ୍ରୀ ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କନି ହାଏ ହାଏ। ଆଜି ହେଉଛି ଆମ ଶାଶୁଙ୍କର 11। ଶାଶୁ ଚାଲି ଯାଇଥିଲେ। 11 ଘିଅ ମୁଁ ସରିଲା ଏବେ। ବାବା ମଣି ତ ଚନ୍ଦନ ଟିକା କାହିଁ? ତ ଚନ୍ଦନ ଟିକା କାହିଁ? ଟିକା କାହିଁ? ଟିକା କାହିଁ? ସେଇ ଟିକା କହିଛନ୍ତି। ହାଏ ହାଏ ବେବି, କେମିତି ଅଛ? ସମସ୍ତେ ଭଲ ଅଛ ନା? ଅଛ ନା? ମୁଁ ଭଲ ଅଛି। ଆଉ କ'ଣ ଖବର? ଓ ସୋନା ବାବାଟା ବଙ୍କୁ ପାଗଳା ତ ଶାଢ଼ୀ ସବୁ ଯାହା ଯାହା ସବୁ ମିଳିଥିଲା ତ ସେ ଖେଳେଇ ଖେଳେଇ ପକେଇ ଏମିତି କରୁଛି। ତାଙ୍କ ଦୁଇ ଭାଇ ଭଉଣୀଙ୍କ ଡ୍ରେସ୍, ଆମ ତିନି ଜଣଙ୍କ ଶାଢ଼ୀ, ଆମ ବଡ଼ ଦିଦି, ମୁଁ, ମାତଙ୍କ ଶାଢ଼ୀ, କ'ଣ କ'ଣ ସବୁ ମିଳିଛି ସବୁ ଦେଖାଉଛି, ଆପଣମାନେ ଦେଖିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଭାବେ ଜଣାଇବେ ଶାଢ଼ୀ ସବୁ କେମିତି ଲାଗୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା ଶାଢ଼ୀ ସବୁ। ଆନି ଶାଢ଼ୀ, ଶାଢ଼ୀ ଆନି, ବଡ଼ ମାମା ଶାଢ଼ୀ ଆନି, ବଡ଼ ମାମା ଶାଢ଼ୀ ଆନି, ବଡ଼ ମାମା ଶାଢ଼ୀ ଦେଖିବା, ସମସ୍ତେ ଦେଖିବେ ସାଙ୍ଗମାନେ। ଏ ଦେଖନ୍ତୁ ଆମ ବଡ଼ ଦିଦିଙ୍କର ଶାଢ଼ୀ। ଏଇଟା ଶାଢ଼ୀ ନୁହଁ, ଶାଢ଼ୀର ଟେଟଲକର, ଶାଢ଼ୀର ଟେଟଲକର ଏଇଟା। ବହୁତ ଝିଅ ଝିଆଣି ଆସିଛନ୍ତି, ସମସ୍ତଙ୍କ ପାଇଁ କପଡ଼ା, ନର୍ମାଲ ଶାଢ଼ୀ ବାସ୍, ଆଉ କିଛି ନାହିଁ। ତାଙ୍କର ଡ୍ରେସ୍ ଏଇଟା ହେଲା, ତାଙ୍କ ଶାଢ଼ୀ ବଡ଼ ଦିଦିଙ୍କର। ପୁଅ ତାପରେ ଚଢ଼ି ଚଢ଼ିକି ପୁରା କେଞ୍ଚା କରିସାରିଲାଣି। ଏଇଟା ହେଲା ଆମ ବଡ଼ ଦିଦିଙ୍କ ଶାଢ଼ୀ। ଆଉ ପଡ଼ିବ ମା, ପୁଅ ପଡ଼ିବ। ଏଇଟା ବଡ଼ ଦିଦିର। ଏଇଟା ହେଲା ମୋ ଶାଢ଼ୀ।
ଖାଉ ମାର ମାମାର ମାମାର ଆଉ ମାମାର।
କେମିତି ଲାଗୁଛି?
ସେଟା କାହାର?
ସିଏ ଆଣିଲା ପରେ ମୁଁ ହେଉଛି ଏଇଠି ପକେଇଲି। ମୁଁ କହିଲି ତମେ ଯିଏ ଯୋଉଟା ନେଉଛନ୍ତି, ସେ ତାପରେ ସେଟା ନେଲା, ସେ ସେଟା ନେଲା, ଯାହା ରହିଲା ଏଇଟା ମୋର। ଆଉ
ସେ କେମିତି ଆଣିଲେ?
ଆଜ୍ଞା?
ସେ କେମିତି ଆଣିଲେ?
ସିଏ ମାତନା, ମାତନ ଭାଇ ଆନି, ଲୁଗାଟା ଆନି। ଏଇଟା ଦେଖନ୍ତୁ ମୋ ଲୁଗା କେମିତି ଲାଗୁଛି। ଯାହା ଗୋଟେ ଡେଲି ୟୁଜ୍ ପାଇଁ ପିନ୍ଧିବା କଥା।
କାହାକୁ?
ଏଇଟା ହେଲା ମାତନର। ଏଇଟା ହେଲା ମାତନ ଲୁଗା। କେମିତି ଲାଗୁଛି ସମସ୍ତେ କହିବେ ନିହାତି ଭାବେ କମେଣ୍ଟ କରି, ଆଉ ଶାଢ଼ୀ କେମିତି ହେଇଛି।
ଆଉ
ଏଇଟା ମୋର ଆଉ ଗୁଡୁର ହେଲା ଡ୍ରେସ୍। ଏଇ ଡ୍ରେସ୍, ଏଇ ପ୍ୟାଣ୍ଟ। ଗୁଡୁ ବହୁତ ଛୋଟ ହେବ, ଯଦି ହେବ, ଯଦି ଚେଞ୍ଜ କରିହେବ ଯଦି ହେବ, ନହେଲେ ନାହିଁ। ଏଇଟା ଗୁଡୁ ବହୁତ ଛୋଟ ହେବ।
ତୋ ପୁଅର କ'ଣ?
ଏଇଟା ହେଲା ବାବା ମଣିର ପ୍ୟାଣ୍ଟ ଆଉ ବାବା ମଣିଙ୍କର ଟି ସାର୍ଟ। ବହୁତ ଗୁଡ଼ିଏ ଛୁଆ ପିଲା ଆସିଛନ୍ତି, ସମସ୍ତେ ଆସିଛନ୍ତି। ଯାହା ପାରିଛି କରିଛି, ଯାହା ପାରିଛି କରିଛି। ଆଉ ଏମିତି କଥା। ସମୟ ଆସିକି ହେଲାଣି 12ଟା କିଛି।
ତମର କିଏ
ଖିଆ ପିଆ ହେଇନି, ଯାହା ବ୍ରସ୍ କରିକି କ'ଣ ଟିକେ ଟିକେ ଖାଇବା ହେଇଥିବ।
ମୁଁ କେତେବେଳେ ଦେଖିନି।
ଆଉ ଆଜି ତ ଭାତ ତ ମିଳିବନି, କ'ଣ ଜଳଖିଆ ଖାଇବା।
ବାପା ପିନ୍ଧିଗଲେ।
ମୋ ହାତରେ ବଡ଼
ସେ ପୁଅକୁ ହେଲାନି, ତା ବାପା ପିନ୍ଧିଗଲେ ମୋ ଶାଢ଼ୀ।
ତା ବାପା କ'ଣ ପିନ୍ଧିବେ?
ଆମର ତାକୁ ଦେଇଥିଲେ ଗେଞ୍ଜି ପ୍ୟାଣ୍ଟ।
ଏ ତମର ଦେଇଛି ନି? ଯାହା ବିଦେ ରଖିଦେଲେ ଆଉ କ'ଣ।
ଦେଇଦେଇକି ବାବୁକୁ ଭାର ଭାର କହିନେ ବ୍ୟବହାର ପଇସା ଦେଇଦେଇ ପଳେଇଲେ।
କେତେ ଦେଲେ?
100 ଟଙ୍କା।
ଏଇ ତାଙ୍କର ଦେଇଛନ୍ତି?
ତାଙ୍କର 100 ଟଙ୍କା ଦେଇଛି। ହଁ, 100 ଟଙ୍କା ଦେଇଛନ୍ତି। ବଡ଼ ଲୁଗା।
ଏଇଟା ହେଲା ମାତନ ଘର ଘରୁ ଆସିଛି।
ସବୁ।
ଏଇଟା ହେଲା ମାତନ ଘର ଘରୁ ଆସିଥିବା ଲୁଗା।
ପିନ୍ଧିକି।
ସବୁ ଲୁଗା ଦେଖନ୍ତୁ।
ଆଉ ଇଏ
ଆଉ କୁହନ୍ତୁ କାହା ଲୁଗା କେମିତି ହେଇଛି।
ଆଉ ତତେ ବା ତୋ ବାପ ଘର ଦେଇଦେଇଥିଲେ ପଇସା।
ପଇସା ଦେଇଦେଇଥିଲି, ମୁଁ ଲୁଗା ନେଇ ଆସିଥିଲି। ଦେଖିନାହାନ୍ତି ବୋଧେ?
ନା, ମୁଁ କେତେ
ଦେଖାଉଛି।
ସେ ବଡ଼ା ବାପ ଯିବ ସେ ଆମ ଗୁନା ଘରୁ ବୋଲି ସ୍ୱର।
Good evening friends. ସମୟ ଆସିକି ହେଲାଣି 6:30। 11ର ଶାଢ଼ୀ ଆମେ ସମସ୍ତେ ପିନ୍ଧିଦେଲୁ। ଦେଖନ୍ତୁ କାହା ଶାଢ଼ୀ କେମିତି ହେଇଛି। ବଡ଼ଦିଦି ତ ଆମର ପିନ୍ଧିବେନି ନୂଆ, ସେଥିପାଇଁ ତାଙ୍କର ପୂର୍ବରୁ ଥିବା ଶାଢ଼ୀ ଖଣ୍ଡେ ପିନ୍ଧିଲେ। ଆଉ ମୋର ନୂଆ, ମାତନର ନୂଆ। ନିଜ ଘରୁ ଆସିଥିବା ଶାଢ଼ୀ ସବୁ ପିନ୍ଧିଲେ, ତାଙ୍କ ଘରୁ ଦେଇଥିବା ଶାଢ଼ୀ କେହି ବି ପିନ୍ଧିଲେନି, ତା ପଛରେ ପିନ୍ଧିବେ। ଆଉ କେମିତି ଲାଗୁଛି, କାହା ଶାଢ଼ୀ କେମିତି ଲାଗୁଛି, ସମସ୍ତେ କମେଣ୍ଟ କରି କହିବେ। ଖାଇବା ବୋଧେ, ଖାଇବା କେତେବେଳେ ଆରମ୍ଭ ହେବ?
7ଟା।
7ଟା 8ଟା ହେଇଯିବ।
7ଟା 8ଟା।
7ଟା 8ଟା ହେଇଯିବ, ଖାଇବା ପିଇବା ଆରମ୍ଭ ହେବ। ଗୁଡୁ ଗୁଡୁ ଦେଖନ୍ତୁ, ସେ କୋଉ ଭଳିଆ ମାନେ ଖାଲି ଗୁଡୁ, ଏ ଗୁଡୁ। ଲିପଷ୍ଟିକ୍ ମେଞ୍ଚେ ବୋଳି ହେଇ ପଡ଼ିଛି। ଖାଲି ଏ ଘରୁ ସେ ଘର, ସେ ଘରୁ ସେ ଘର, ଖାଲି ନଟର ପଟର ନଟର ପଟର ନଟର ପଟର ହେଉଛି। ଆଉ ୟା ଛଡ଼ା କିଛି କାମ ନାହିଁ। ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଖାଇବା ତାର ତ ଦେହ ଖରାପ ହେଲେ ଖାଇଲେ ତ ବାନ୍ତିଟା ହବାଟା ଫାଇନାଲ୍। ବାନ୍ତି ଫାନ୍ତି କରି ଆଉ କିଛି ଖାଇଲାନି, ଖାଲି ନାକ ଡ୍ରପ୍ ଟିକେ ପକେଇ ଧୁମ୍ ବୁଲୁଛି। ଏମିତି କଥା। ଆଉ କ'ଣ? ଆଉ
ଫଟୋଟା ବାକି ରହିଛି ନା?
ବହୁତ ଜଲ୍ଦି ଆମର ବି ଖୁସି ଖବର ଆସିବାକୁ ଯାଉଛି। ତ ଝିଅ କି ପୁଅ ନିହାତି ହେବ। ଆଉ ହେଲେ ସମସ୍ତଙ୍କୁ ସହିତ ସେୟାର କରିବି, ସମସ୍ତେ ଦେଖିବେ। ଆମର ତ ସମସ୍ତେ ବନ୍ଧୁବାନ୍ଧବ ପାଖରୁ ଘର ଲୋକ ସମସ୍ତେ ଖୁସି। ବାକି ରହିଲା ଆପଣମାନଙ୍କ କଥା। ଆପଣମାନେ ଦେଖିଲା ପରେ, ଶୁଣିଲା ପରେ କେତେ ଖୁସି ହେଉଛନ୍ତି, ସେଟା କମେଣ୍ଟରେ ଜଣାପଡ଼ିବ। ଦୀର୍ଘ 12 ବର୍ଷ ପରେ ଏଇ କଥା। ବାବା ମାନେ ଆସିକି ଫଟୋ ଉଠଉଛନ୍ତି, ଦେଖନ୍ତୁ। ମା ଉଠଉଛନ୍ତି, ବାପା କ'ଣ
ବ୍ୟାକ୍ କ୍ୟାମେରା ତାର ଭଲ ଅଛି। ନା।
ତାଙ୍କ ଫଟୋ ଉଠା କଣ୍ଟିନ୍ୟୁ ରହୁ। ଆମେ ଏଇଠି ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ରହୁଛି, ପୁଣି ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Good night,